ଆଜି ଜୟପୁର ତହସିଲରେ ଆରଆଇ, ଏଆରଆଇ ଆଉ ରାଜ୍ୟ ପରିଦର୍ଶକମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ତାଙ୍କେ କେଉଁ କାରଣ ପାଇଁ ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କର ଦାବି କ'ଣ ଆଉ ସେମାନେ କ'ଣ ଚାହୁଁଛନ୍ତି ସରକାରଙ୍କଠୁ। ଆଜ୍ଞା, ଆପଣଙ୍କୁ ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣ ଆଜି ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ଆପଣ ଏଠି ଷ୍ଟ୍ରାଇକ୍ରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଉ ଏଇ ଯେଉଁ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଅନ୍ୟ ଜନସାଧାରଣ ଦ୍ୱାରା ପ୍ରଭାବିତ ହେବେ, ସବୁ ଯାକ ବିଷୟରେ ଆପଣ ପ୍ରାଞ୍ଜଳ ଭାବରେ କୁହନ୍ତୁ, ଖୋଲାଖୋଲି କୁହନ୍ତୁ।
ଆମର ମୁଖ୍ୟତଃ ହେଲା ରାଜ୍ୟ ସରକାରଙ୍କ ପାଖରେ 2016 ମସିହାରୁ ଆମର ବିଭିନ୍ନ ଦାବି ଉପସ୍ଥାପନ ହେଉଛି, କିନ୍ତୁ ରାଜ୍ୟ ସରକାର 2016 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ଆମର ପୂରଣ କରିନାହାନ୍ତି। ବର୍ତ୍ତମାନ ଆମର ମୁଖ୍ୟ ଦାବି ହେଲା ଆମର ODRS ରୁଲ୍ର କ୍ୟାଡର ରିଷ୍ଟ୍ରକ୍ଚର ଉପରେ ଆମେ ଦେଇଛୁ। ସରକାର ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ବିଭିନ୍ନ ବିଭାଗର କ୍ୟାଡର ରିଷ୍ଟ୍ରକ୍ଚର କରିକିରି ବିଜ୍ଞପ୍ତି ପ୍ରକାଶ କରିଛନ୍ତି, କିନ୍ତୁ ଆମର ବିଜ୍ଞପ୍ତି ଆଜି ପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି। ସେଇ କ୍ୟାଡର ରିଷ୍ଟ୍ରକ୍ଚର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଅନୁରୋଧ ରହିଲା। ଦ୍ୱିତୀୟ ଦାବି ରହିଲା ଆମର ରାଜସ୍ୱ ପରିଦର୍ଶକମାନଙ୍କର ଡେଜିଗ୍ନେସନଟା ଅତିରିକ୍ତ ତହସିଲଦାର କିମ୍ବା ନାୟବ ଡେପୁଟି ତହସିଲଦାର ଭାବରେ କରିବା ପାଇଁ ମଧ୍ୟ ଅନୁରୋଧ ହୋଇଥିଲା, ତାହା ମଧ୍ୟ କରିନାହାନ୍ତି। ତୃତୀୟ ଦାବି ରହିଲା ଆମର ଯେଉଁ ORS cadre ରହିଛି, ORS କ୍ୟାଡରରେ ସେମାନେ ବିଭିନ୍ନ ପ୍ରକାର ଆମର ଯେଉଁ ଇଏ ରହିଛି, ଆମର ମାନେ CCR ରହିଛି, CCRକୁ ଭିତ୍ତି କରି ଦେଉଛନ୍ତି। କିନ୍ତୁ ଆମର ଦାବି ହେଲା ଯେ CCR ଭିତ୍ତି କରି ନ ଦେଉଣୁ ସାରା ରାଜ୍ୟରେ ଗୋଟେ କମନ୍ ଗ୍ରେଡେସନ୍ ଲିଷ୍ଟ ହେଉ ଏବଂ ସେଇ ଯେଉଁ କମନ୍ ଗ୍ରେଡେସନ୍ ଲିଷ୍ଟର ସିନିୟରିଟି ବେସିସ୍ରେ ORSଟା ନିଯୁକ୍ତି ପ୍ରଦାନ କରାଯାଉ। ତାପରେ ତୃତୀୟ ଦାବି ହେଲା, ପଞ୍ଚମ ଦାବି ହେଲା ଆମର ଯେ 2006 ମସିହାରେ ଆମର ପେ ଫିକ୍ସେସନ୍ ହେଇଥିଲା, 2009 ମସିହାରେ ଆମର ବେତନ ହାର ସଂଶୋଧନ ହେଲା, କିନ୍ତୁ 2006 ମସିହା ଠାରୁ ମଧ୍ୟ ଆମର ଯେଉଁ ବେତନ ହାର ସଂଶୋଧନ କରିବା ନିୟମଟା ଲାଗୁ କରାଯାଇନି। ତେଣୁକରି ଆମର ଦାବି ରହିଲା ଯେ 2006 ମସିହାରୁ ସଂଶୋଧିତ ବେତନ ହାର ଆମ ପ୍ରତି ଲାଗୁ କରାଯାଉ। ତାପରେ ଶେଷ ଦାବି ହେଲା ଆମର ଯେଉଁ କୃଷି କର୍ମଚାରୀମାନଙ୍କର କାମ ଆମ ଉପରେ ନ୍ୟସ୍ତ କରାଯାଉଛି, ସେଇ କୃଷି କର୍ମଚାରୀମାନଙ୍କର କାମକୁ ତାଙ୍କୁ ଦିଆଯାଉ, ଆମକୁ ସେଇ କାମରେ ନ୍ୟସ୍ତ ନ କରାଯାଉ। ଏହା ହେଉଛି ଆମର ଦାବି। ଏଥିପାଇଁ ଆମେ ବ୍ଲାକ୍ ବେଡ୍ ମଧ୍ୟ ଧାରଣ କରୁଥିଲୁ ଗତ 24 ତାରିଖରେ, କିନ୍ତୁ ମାନ୍ୟବର ACS ମହୋଦୟ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଆମକୁ ଡାକିଥିଲେ। ରାଜ୍ୟ ସଂଘ ବି ଏହି ଆଲୋଚନା ପାଇଁ ଯାଇଥିଲା, କିନ୍ତୁ ରାଜ୍ୟ ସଂଘ ଯାଇଥିଲା, କିନ୍ତୁ ACS ମହୋଦୟ ସେଇ ଫାଇଲକୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଇଥିଲେ। ସେଥିପାଇଁ ଆମେ ACS ମହୋଦୟଙ୍କୁ ମଧ୍ୟ ଆମ ରାଜ୍ୟ ସଂଘ ଏବଂ ଜିଲ୍ଲା ସଂଘ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଆମର ଯେଉଁ ଆଲୋଚନା ହେଇଥିଲା, ଆଲୋଚନାର ଫଳାଫଳ କିଛି ଆମକୁ ଜଣାଇ ନାହାନ୍ତି। ତେଣୁକରି ଗତକାଲିଠାରୁ ଆମେ ଆମର ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ସମସ୍ତ ରାଜସ୍ୱ ପରିଦର୍ଶକ, ରାଜସ୍ୱ ନିରୀକ୍ଷକ ଏବଂ ସହକାରୀ ରାଜସ୍ୱ ନିରୀକ୍ଷକ ଆମର 3ଟା 17ଟି ତହସିଲରୁ ସାରା ରାଜ୍ୟରେ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ।
ଏଇଟା ଆପଣଙ୍କର ଆନ୍ଦୋଳନଟା ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆପଣ କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମର ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ପୂରଣ କରିନାହାନ୍ତି କିମ୍ବା ଲିଖିତ ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି, ଆମର ଆନ୍ଦୋଳନ ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁକରି ଆମେ ଆମର ସମସ୍ତ ଉପରିସ୍ଥ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ ଯେଉଁ ଆମର ଯେଉଁ ପବ୍ଲିକ ହଇରାଣ ହେବେ, ହରକତ ହେବେ, ସେମାନଙ୍କର କାମରେ ଯେଉଁ ବାଧା ସୃଷ୍ଟି ହେବ, ସେଥିପାଇଁ ଆମେ ସଂଘ ତରଫରୁ ସେମାନଙ୍କୁ ହାତ ଯୋଡ଼ିକିରି କ୍ଷମା ପ୍ରାର୍ଥନା ବି କରୁଛୁ ଏବଂ ଅନୁରୋଧ କରୁଛୁ ଯେ ସେମାନେ ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ, ଯାହାକି ଆମର ଭବିଷ୍ୟତର କାର୍ଯ୍ୟପନ୍ଥା ପାଇଁ ଆମକୁ ସାହାଯ୍ୟ ଏବଂ ସହଯୋଗ ହେବ।
ଓଡ଼ିଶାରେ ସବୁ ଯାକ ବ୍ଲକରେ ଆଜି କ'ଣ ବସୁଛନ୍ତି?
ସବୁ
317 ଯେଉଁ ତହସିଲ ଅଛି, 317 ତହସିଲରେ ସମସ୍ତେ କ'ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଆପଣ ବସୁଛନ୍ତି?
ହଁ, 300 ଆମର ସାରା ରାଜ୍ୟର 317ଟି ତହସିଲରେ ସମସ୍ତ ରାଜସ୍ୱ ପରିଦର୍ଶକ, ରାଜସ୍ୱ ନିରୀକ୍ଷକ ଏବଂ ସହକାରୀ ରାଜସ୍ୱ ନିରୀକ୍ଷକ ସମସ୍ତେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନରେ ତହସିଲ ଅଫିସ ସମ୍ମୁଖରେ ବସିଛନ୍ତି।
ଇଲେକ୍ସନ ପାଖ ଅଛି, ଆପଣମାନେ ଯେ ଆନ୍ଦୋଳନଟା କଲେ, ଏଇଟା କ'ଣ ଇଲେକ୍ସନକୁ ଆଗ ରଖି କରିଛନ୍ତି, ନିଜର ଡିମାଣ୍ଡ ଫୁଲଫିଲ୍ ଜଲ୍ଦି ହେବ?
ନାଇଁ, ସେଇଟା ବି ମୁଁ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି ଯେ ବର୍ତ୍ତମାନ ପିଲାମାନଙ୍କର +2 ପରୀକ୍ଷା ଚାଲିଛି, HSC ପରୀକ୍ଷା ଚାଲିଛି ଏବଂ ଇଲେକ୍ସନ କାମ ଅଛି। କିନ୍ତୁ ଆମେ ଯେହେତୁ +2 ପରୀକ୍ଷା ଏବଂ HSC ପରୀକ୍ଷା ଅଛି, ସେଇ ପରୀକ୍ଷାରେ ଯେଉଁମାନଙ୍କୁ ଡ୍ୟୁଟି ପଡ଼ିଛି, ଆମର 10% ଲୋକଙ୍କୁ ପ୍ରାୟ ପଡ଼ିଛି। ତେଣୁକରି ସେମାନେ ପରୀକ୍ଷା ଡ୍ୟୁଟିରେ ଯେଉଁମାନଙ୍କର ଡ୍ୟୁଟି ପଡ଼ିଛି ସେମାନେ ସହଯୋଗ କରିବେ ଏବଂ ଇଲେକ୍ସନ ଡ୍ୟୁଟିରେ ଆମର ଯେଉଁ ସେକ୍ଟର ଅଫିସରମାନଙ୍କର ଡ୍ୟୁଟି ପଡ଼ିଛି, ସେମାନେ ମଧ୍ୟ ଇଲେକ୍ସନ ଡ୍ୟୁଟିରେ ସହଯୋଗ କରିବେ ସେକ୍ଟର ଅଫିସର ଭାବରେ।
ଏଇଟା ଆପଣ କ'ଣ, ଏଇଟା ଆପଣ ଭୋକ ହରତାଳ କରୁଛନ୍ତି ନା କ'ଣ ଏଇଟା?
ନାଇଁ, ଆମର ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହିଁ ଚାଲିଛି।